ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଆପଣ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେ। ଆଉ ଏଇଟା ଆମ କୁଆଁ ଅଛି, ଏଇଟା ଆମର। ଆଉ ଏଇଟା ଆମର ଘର ପଛପଟେ କୁଆଁ ଅଛି। ଆଉ କୁଆଁନ ଗୋଟେ ଆମେ ମାଛ ମୁଇଁ ଛାଡ଼ିଦେଲି ଗଲା ବର୍ଷ, ବର୍ଷେ ପାଖାପାଖି ହେଲାନ। ଆଉ ମୁଇଁ ଦେଖୁଛେ ଯେ ଆମର୍ କୁଆଁ ଭିତରେ ଛାଡ଼ବାର୍ ମାଗୁର ମାଛ ଯେନ୍ ଛାଡ଼ିଥିଲୁ ଆମେ, ମାଗୁର ମାଛ କେତେ ବଡ଼ ବଡ଼ ହେଇଛନ୍। ମୁଇଁ ଦେଖଉଛେ। ଏଇଟା ଆମର ବାଇଗଣ ଗଛ ଗୁଜା ଅଛି, ଏହା ଯେହେତୁ ଜଗେଇଛେ। ଏଇଟା କୁଆଁ ଅଛି, କୁଆଁନେ ବସିଛୁ ଆମେ। ଆଉ ଆମେ ସକାଳୁ ମୁଢ଼ି ଦେସୁଁ, କେନ୍ ବିସ୍କୁଟ୍ ଦେସୁଁ, ହେନ୍ତା ସବୁଦିନ ଦିଆହେସି। ଆଉ ସେ ମାଛ୍ ମାନେ ବଢ଼ି ବଢ଼ି ଆସିଲେନ। ଆଉ ମୁଇଁ ଦେଖୁଛେଁ କୁଆଁ ଭିତରେ ମାଛ୍ କେନ୍ତା ବଢ଼ସନ୍, ତାର୍ ସାଙ୍ଗେ କାଣା ରହେସନ୍ କେନ୍ତା। ମୁଇଁ ଦେଖୁଛେଁ ସେ ମାଛ୍କେ କେତେ ବଡ଼ ବଡ଼ ହେଇଛନ୍ ଯେ।
ବାବା।
ତ ବୋଧେ ମାଛ ଖାଇବା ନା।
ମୁଢ଼ି ସବୁ ରଖିଦିଅ ବାବା।
ମୁଠା ମୁଠା କରି ଦେ। ହଁ, ଦେଲେ ବୁଡ଼ି ଯିବା ନା, ଖାଇ ନା ପାର। ବାସ୍ ବାସ୍, ହଁ, ବାସ୍ ବାସ୍, ହେତେ ହେତେ ଦେବ। ଆଉ ନାଇଁ ଦେ, ନାଇଁ ଖାନା, ବସ ନା ବସ। ହେ ଫ୍ରେଣ୍ଡସ୍, ଏଟା ମୁଢ଼ି ଆଉ ବିସ୍କୁଟ ଦିଆହେଇଛେ। ଆଉ ଏଟା ଏମିତି ମାଛ ରଖିଛୁ ଆମେ, ବଡ଼ ବଡ଼ ମାଛ ଅଛୁ। ଆଉ ଛାଡ଼ଲା ବେଲେ ତ ଆମେ 25ଟା ବାଗିର୍ ଛାଡ଼ିଥିଲୁ। ଆଉ ସବୁ ମାଛ୍ ମାନେ ବାହାରସନ୍। ତାର୍ ସାଙ୍ଗେ କେଛ ଗୋଟେ ବି ଛାଡ଼ିଛୁ ଏଥି। ଏଇଟା ଗୋଟେ କୁଆଁ ଅଛି, କୁଆଁ ଭିତରେ। ଆଉ ଖାଇବାରଟା ବିସ୍କୁଟ, ଚାଉଲ ତ ମୁଢ଼ି ଦିଆହେସି। ଏଟା ଦିଆହେଇଛେ ମୁଢ଼ି। ଆଉ ଆପେ ଆପେ ବାହାରବେ, ଖାଏସନ୍ ତେହେରୁ ଏଇଟା। ମୁଇଁ ଦେଖଉଛେଁ ଆମର୍ ମାଛ୍ କେତେ ବଡ଼୍ ହେଇଛେ ଆଉ ମୁଢ଼ି କେନ୍ତା ଖାଏସି ଏ। ସାଉଡ଼ୁ ଯୁଡ଼େ ଯା ପକେଇ ଦବୁ ଯା। ସାଉଡ଼ୁ ଯୁଡ଼େ ହେ ଜରି ଆଡ଼େ ଦେବୁ ଯା। ଆର୍ କ୍ରିଷ୍ଣା ସବୁଦିନ ଦେଶୀ ବିସ୍କୁଟ ଆଉ ମୁଢ଼ି ଦେସି, ପାଉରୁଟି ବି କେନ୍ ଦିନ ଦେସୁ ଆମେ ହେନ୍ତା ଖାଇବାର୍ ଲାଗି ବାହାରସି। ହେଲା ହେଲା ହେଲା, ଆଉ ନାଇଁ ଦି, ଆଉ ନାଇଁ ଦି। ଆଉ ମୁଇଁ ମାଛ୍ ଦେଖଉଛେଁ କେତେ ବଡ଼ ବଡ଼ ମାଛ୍ ଅଛନ୍ ଯେ। ଟିକେ ବାହାରୁଛେ ଇହାଦେ। ତରା ତରା ବୁଲୁଛେ। ଏ ଗୋଟେ ଛୋଟ ଅଛି ଏଇଟା। ଆମର୍ ସାଇଡ଼୍ କେ ବାହାରି ପଡ଼ଲା ବେଲେ ଟିକେ ଦେଖି ନାଇଁ ହେଲା। ଆଉ ଯଦି ଆମର୍ ସାମ୍ନା ସାଇଡ଼୍ ବାହାରବା ବେଲେ ମାଛ୍ ଦିଶବା। ଏଟା ଖାଇବାର୍ ଦିଆ ହେଲା କି ସବୁ ମାଛ୍ ମାନେ ବାହାରି ପଡ଼ସନ୍ ଖାଇ। ତୁଇ କିଲ୍ଲଉଛୁ ବୋଲେ ନାଇଁ ଢୁକିଛନ୍ ନା ଆଉ।
ମାଗୁର ମାଛ ଅଛନ୍ ଏଥି। ବାହାରି ପଡ଼, ବାହାରି ପଡ଼, ବାହାରି ପଡ଼। ଗୋଟେ ମୁଁ ଟୁଲୁ ପମ୍ପ ଲାଗିଛି ସେଠି, ଟୁଲୁ ପମ୍ପ ଖାପିକି ରଖିଛୁ।